ଭଦ୍ରକ ବ୍ଲକ ରାନ୍ଦିଆ କୋରଣ୍ଟ ଜଗନ୍ନାଥ ମାଉସୀମା ମନ୍ଦିର ପରିସରରେ ହେରାପଞ୍ଚମୀ ପାଳିତ ହୋଇଯାଇଛି। ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂହଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପଦ୍ମନ କୁମାର ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖେ ବୋଲି କହିଥିଲେ। ବରିଷ୍ଠ ନାଗରିକ ମୋହିନୀ ମୋହନ ମହାପାତ୍ର, ଆଇନଜୀବୀ ସନ୍ତୋଷ କୁମାର ଦାସ, ରଥଯାତ୍ରା ମହୋତ୍ସବ କମିଟି ସମ୍ପାଦକ ଭାଗିରଥି ରାଉତ, ସଭ୍ୟ ପ୍ରଦୀପ ସେଠୀ ପ୍ରମୁଖ ହେରାପଞ୍ଚମୀ ପାଳନର ପୌରାଣିକ ତଥ୍ୟ ଉପସ୍ଥାପନ ରଖି ନୃତ୍ୟ ଓ ସଙ୍ଗୀତ ଶିଳ୍ପୀମାନଙ୍କୁ ଟ୍ରଫି ଓ ପ୍ରଶଂସାପତ୍ର ଦେଇ ଉତ୍ସାହିତ କରିଥିଲେ। ପରେ କ୍ଷୀରାବ୍ଧି ତନୟା ପଣ୍ଡା, ବନ୍ଦନା ପ୍ରିୟଦର୍ଶିନୀ ଜେନା, ପ୍ରଜ୍ଞାପରମିତା ମହାନ୍ତି, ସାଇକ୍ରିଷ୍ଣା ପଣ୍ଡା, ସ୍ନେହାଶ୍ରୀ ସାମଲ ପ୍ରମୁଖଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସିକନ୍ଦର ଜେନାଙ୍କ ତତ୍ତ୍ୱାବଧାନରେ ବିଶ୍ୱରଞ୍ଜନ ପଣ୍ଡା, ହରିଶଙ୍କର ଜେନା, ଦୀପକ ସେଠୀ, ଅକ୍ଷୟ ସୁତାର, ଉମାକାନ୍ତ ବଳ, ସ୍ୱାମାନନ୍ଦ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସନ୍ତୋଷ କୁମାର ଦାସ, ଭଦ୍ରକ କୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ କରୁଛି। ତାପରେ ଏଇ ଚାର୍ଜଗମ ପ୍ଲାଣ୍ଟର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଭାବେ 14 ବର୍ଷ କାମ କରିଥିଲି। ଏ ବର୍ଷ ଆମ ସବୁ ଗ୍ରାମବାସୀ ତଥା ଆମ ରାନ୍ଦିଆ କୋରଣ୍ଟ ସବୁ ଗ୍ରାମବାସୀଙ୍କ ତରଫରୁ ସମସ୍ତେ ଆମେ ଗୋଟେ ବିଭିନ୍ନ ସମୟରେ ଆମେ ବୈଠକ, ଦୁଇ ତିନିଟା ବୈଠକ କରିଛୁ। ସମସ୍ତଙ୍କର ସହଯୋଗ ଏବଂ ଅଞ୍ଚଳବାସୀଙ୍କର ଯେଉଁ ଅର୍ଥଦାନ, ଅନ୍ୟାନ୍ୟ ସବୁ ମାଧ୍ୟମରେ ଯେଉଁ ଏଟା ପାଳନ କରାହେଉଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ, ଆଗାମୀ ବର୍ଷମାନଙ୍କରେ ଆମେ ଆହୁରି ଯେମିତି ଜୋରଦାର କରି ପାଳନ କରିବୁ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ।
ମୋ ନାଁ ପଦ୍ମନ କୁମାର ରାୟ। ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ପଦାଧିକାରୀ ଅଛି। ଆଜି ରାନ୍ଦିଆ ଗ୍ରାମ ପଞ୍ଚାୟତର ବିଶେଷ ଆମନ୍ତ୍ରଣ କ୍ରମେ ଆଜି ଯେଉଁ ତାଙ୍କର ରଥଯାତ୍ରା ପାଳନ ହେଉଛି, ଦୀର୍ଘ 50 ବର୍ଷ ହେଲା ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଭାବରେ ମୁଁ ଆଜି ଏଠାକୁ ଯୋଗ ଦେବାକୁ ଆସିଥିଲି ଏବଂ ଆସିକରି ମୋତେ ବହୁତ ଖୁସି ଲାଗିଲା ଯେ ଗ୍ରାମବାସୀଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି ଏବଂ ତାକୁ ଦେଖି ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି ଏବଂ ଜଗନ୍ନାଥଙ୍କ ଦୟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ସେ ଏହାକୁ ଭଲ ଭାବରେ ଉପଭୋଗ କରୁଅଛନ୍ତି। ମୁଁ ଆଶା କରେ ଏହି ରଥଯାତ୍ରା ଏଇଭଳି ହେଉଥାଉ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥାଉ, ଯାହାକି ଗ୍ରାମ୍ୟବାସୀଙ୍କ ମଧ୍ୟରେ ଏକତା ଆଣିବା ପାଇଁ ଏହା ଏକ ପରମ୍ପରା ସୃଷ୍ଟି କରିବ।
ମୁଁ ମୋହିନୀ ମୋହନ ମହାପାତ୍ର, ଆମର ଏ ରଥଯାତ୍ରା କମିଟିର ମୁଁ ସଭାପତି ଭାବରେ କାର୍ଯ୍ୟ ପରିଚାଳନା କରୁଛି। ଆମର ଏ ଅନୁଷ୍ଠାନଟି 50 ବର୍ଷର ଅନୁଷ୍ଠାନ। ଧୀରେ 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 ଧାରାବାହିକ ଭାବରେ ଆମ ସମସ୍ତଙ୍କର ଉଦ୍ୟମ କ୍ରମେ ଆମ ଗ୍ରାମବାସୀ, ମୋର ସହଯୋଗୀ ଭାଗୀରଥି ବାଘା ଆଉ ଦୁଶାସନ ଗାହାଣ, ଇଏ ଆଦି ଅମ୍ୟ ମହାପାତ୍ର ଆଉ ଇଏ ସମସ୍ତଙ୍କର ଉଦ୍ୟମ କ୍ରମେ, ସହଯୋଗ କ୍ରମେ, ଗ୍ରାମବାସୀଙ୍କ ସହଯୋଗ କ୍ରମେ, ପଡ଼ୋଶୀ ଗ୍ରାମବାସୀଙ୍କ ସହଯୋଗ କ୍ରମେ, ଆମର ପ୍ରତିନିଧିଙ୍କ ସହଯୋଗ କ୍ରମେ ସମସ୍ତଙ୍କର ଆମର ସମସ୍ତ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆମର ଆଶା ଇଏ ଆହୁରି ଧୀରେ ଧୀରେ ଏହାର ପ୍ରଗତି ହେଇ ଚାଲୁ। ସମସ୍ତଙ୍କର ଆକୁଣ୍ଠ ସହଯୋଗ ମିଳୁଛି। ଆମକୁ କୌଣସି ପ୍ରକାର ଅସୁବିଧା ନୁହେଁ। ଯେଉଁଠି ଆମେ ସାହାଯ୍ୟ ଚାହୁଁଛୁ, ସମସ୍ତଙ୍କର ସହଯୋଗ ହାତ ବଢ଼ିଯାଉଛି। ତେଣୁ ଆମେ ସମସ୍ତେ ଉତ୍ସାହିତ ହୋଇ, ଉତ୍କଣ୍ଠିତ ହୋଇ ଆମର ଏ କାର୍ଯ୍ୟକ୍ରମକୁ ଆଗେଇ ଚାଲୁଛୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।